ଆସୁଛି ଗୋଟେ କମେଡି ବ୍ଲଗ, ତ ତାର ଏଡିଟିଂରେ ଆମର ତପନ ବିଜି, ସୂର୍ଯ୍ୟ ଭାଇ ତାଙ୍କ ଏଡିଟିଂରେ ବିଜି, ମୋତେ ଥମ୍ବନେଲ୍ ବନେଇବାର ଅଛି। ଆଉ ନିଦ ତ ହଉନି, କ'ଣ କରିବା? ଆଉ ଯଦି ଗୋଟେ ସକ୍ସେସକୁ ଯିବାର ଅଛି ତ ନିଦ ଆଗେ ଛାଡ଼ିବାକୁ ପଡ଼ିବ। ଆଉ ଖାଲି ନିଦରେ ରହିକି ସ୍ୱପ୍ନ ଦେଖିଲେ କିଛି ହବନି। ନିଦ ଛାଡ଼, ସ୍ୱପ୍ନ ଦେଖ, ତାପରେ ଯାଇ ଆଗକୁ ବଢ଼ିବ।
ଚାରିଟା ଚାରିଟା।
ଜଗନ୍ନାଥ, ମର୍ଣ୍ଣିଂ ମର୍ଣ୍ଣିଂ।
ଏଇ ମାମା, ଜୟ ଜଗନ୍ନାଥ କହିଦିଅ।
ଏଇଠି ଗୁନୁ କହିଲୁ।
ଜୟ ଜଗନ୍ନାଥ। 4ଟା ରାତି ଉଠିଛି।
ଆଜି ଟୋଟାଲ ଶୁଆ ହେଲା ନାହିଁ।
4ଟା।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆପଣଙ୍କ ମିଷ୍ଟର ମୋଟୁ ମାନେ ପ୍ରେମ। ସମୟ ବର୍ତ୍ତମାନ ରାତି 12ଟା, ଆଉ ମୁଁ ଅଛି କେଉଁଠି? ଆମର ମେନ୍ ରୋଡ଼ ପାଖରେ। ଆଜି ଆକ୍ଚୁଆଲି ସାଲେପୁରର ଟ୍ରିପ୍ ହେଉଛି, ତ ସେଥିପାଇଁ ମୁଁ ଭାବିଲି ଗୋଟେ ବ୍ଲଗ୍ଟେ ବନେଇଦେବା ଛୋଟିଆଟେ, କାହିଁକିନା ଆପଣମାନେ ଆମକୁ ଏତେ ଭଲ ପାଇବା ଦେଉଛନ୍ତି, ଆମର ସବୁ ପ୍ରତି ମୁହୂର୍ତ୍ତକୁ ଆପଣମାନେ ଏନ୍ଜୟ କରୁଛନ୍ତି, ଆମକୁ ଆପଣମାନଙ୍କର ନିଜର ଗୋଟେ ଫ୍ୟାମିଲି ମେମ୍ବର ଭାବୁଛନ୍ତି। ତ ସେଇଥିପାଇଁ ବ୍ଲଗ୍ କରିବାକୁ ଭାଇ ବହୁତ ଇଣ୍ଟରେଷ୍ଟ ଲାଗୁଛି। ତ ଚାଲ, କୁଆଡ଼େ ଯାଉଛୁ ଆମେ? ମୁଁ ପୂର୍ବ ବ୍ଲଗ୍ରେ କହିଥିଲି କି ଯାଉଛୁ ଆମେ ସୂର୍ଯ୍ୟକାନ୍ତ ଭାଇଙ୍କର ପୁଅର ଏକୋଇଶିଆ ଅଛି। ତ ଏବେ ବର୍ତ୍ତମାନ ଅଛୁ କେଉଁଠି ଆମେ? ପୁରା NH ଉପରେ। ମୁଁ ଜୁମ୍ କରିକି ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇ ଦେଉଛି କେଉଁଠି ଅଛୁ ଆଉ କିଏ କିଏ ଅଛୁ। ତ ଆମେ ଆକ୍ଚୁଆଲି ଅଛୁ କେଉଁଠି? ଏଇଠି ଦେଖ, ଏଇଟା ସିଆଡ଼ ରାସ୍ତାଟା, ଭୁବନେଶ୍ୱର ବିଶାଖାପାଟଣା ଏଇ ରାସ୍ତାଟା, ଏଇ ମେନ୍ ରାସ୍ତାରେ ଆମେ ଅଛୁ। ଆଉ ଏବେ ଯିବାର ଅଛି ଆମକୁ ଏପଟେ ଜଗତପୁର ଦେଇକି କୁଆଡ଼େ ସାଲେପୁର। ବାକି ଏମାନେ ଏଇଠି ଠିଆ ହେଇଛନ୍ତି କ'ଣ ପାଇଁ ମୁଁ ବି ଜାଣିପାରୁନି। ଆରେ, National Highway Authority of India sir truck ଫ୍ରକ୍ ଚଢ଼େଇ ଦେବ ଯୋଉଭଳିଆ କଥା କହୁଛ। ଆରେ, ଆମେ ତ 50ରେ ଆଉଥିଲୁ, ତମେ କ'ଣ କହୁଛ 10-20ରେ ଆଉଛ? ଆମେ ତ 40ରେ ଆଉଥିଲୁ। ବିକୁନୁ କହିବି ଯଦି ପ୍ରୁଫ୍ ବି ଦେଖେଇଦେବୁ।
ଭୁଲ ଦେଖିଲ।
ଆରେ, ପ୍ରୁଫ୍ ଦେଖେଇଦେବୁ, ଅଛି ରେକର୍ଡ।
ଏମିତି ଦେଖେଇଲି। ତମେ 40 କହିଲ କି?
ଆଉ ଏଇଟା କେତେ?
35।
ଆଉ ତା ବୋଲି କ'ଣ 15 ମିନିଟ୍ ପରେ ଆସିବି ପହଞ୍ଚିବେ ତମେ?
ଫଟୋ ଅଛି, ଜାଣିପାରୁନ? ଗାଡ଼ି ହେଲା ହଠାତ୍।
ଏ ବୋପାଲ। ତ ଆମେ ଯାଉଛୁ ସାଲେପୁର। ସାଲେପୁର ପହଞ୍ଚିବା କେତେବେଳେ ଠିକ୍ ଠିକଣା ନାହିଁ। ସୂର୍ଯ୍ୟ ସବୁବେଳେ ଯାଇକି ତାଙ୍କ ଘରେ ପହଞ୍ଚେ ସାଲେପୁରରେ ରାତିରେ। ତ ଆଜି ଆମେ ସେଇ ଜିନିଷଟା ଜାଣିବା ପାଇଁ ଆଉ ତାପରେ ଗୋଟେ ରିସର୍ଚ୍ଚ କରିବା ପାଇଁ ତପନ ମୋର ଆସିଛୁ, ଯାଉଛୁ, ଯିବା, ପହଞ୍ଚିବା ସେଠି। ମଜାମସ୍ତି ତ କାଲି ଢେର ସାରା ହବ। ଆପଣମାନେ ବ୍ଲଗ୍ରେ ବନି ରୁହନ୍ତୁ ରାତି ସାରା। ଆମେ ଯାଇକି ପହଞ୍ଚୁଛୁ।
ଅଲଗା ପ୍ରକାର।
ପହଞ୍ଚିକି ଯାଇକି କେତେ ସମୟ ଆମକୁ ଲାଗିଛି? ଉଲୁ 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 ଉଲୁ।
କୋଉଠି ମୁତିଲ?
ଆରେ, ତୁ ବା କହୁଥିଲୁ କ'ଣ ରୋଡରେ ଗୋଟେ ରିଲ୍ ବନେଇବୁ, ଯାଉନୁ?
ଚଟଣି ହେଇଥିବ, ଏଇ ବେଲଚାରେ ଉଠା ହବ।
ନାଇଁ ତ, ତପନ ଚାଟିକି ଉଠେଇଦବ।
ହଁ, ଚଟା ଚଟି ଅଛି।
ତ ବର୍ତ୍ତମାନ ଆମେ ବାହାରି ଗଲୁ।
ଚାଲୁନି, ବର୍ତ୍ତମାନ ବାହାରି ଗଲୁ।
ନେକ୍ସଟ ଷ୍ଟପେଜ ଆଉ ଗୋଟେ କୋଉଠି ନବା, କାହିଁକି ନା ରାତି ବେଳା, ଆଉ ରାତି ବେଳା ଆମେ ସବୁ ମୁହୂର୍ତ୍ତକୁ ଏନ୍ଜୟ କରିବା ଦରକାର ଲାଇଫରେ।
ମୁଁ ଚଲେଇ ଦଉଛି।
କାଲି ଗୋଟେ ସ୍ୱପ୍ନ ମୁଁ ଦେଖିଥିଲି ଯେ ତପନ ମୋର ଯେତେବେଳେ ଶୋଉଛୁ ରାତିରେ ପାଖାପାଖି ଛାତ ଗଳି ପଡ଼ିଛି, ଆମେ ମରିଯାଇଛୁ। ସକାଳୁ ଉଠିଲା ବେଳକୁ ଆମେ କୋଉଠି ଉପରେ। ତ ମୁଁ ସେଇଥିପାଇଁ ଆଜି ସକାଳୁ ଭାବିଲି ସବୁ ମୁହୂର୍ତ୍ତକୁ ମାନେ ଏନ୍ଜୟ କରିବା ନିହାତି ଦରକାର, କାହିଁକି ନା ସେଇ ମୁହୂର୍ତ୍ତଟା ଆଉ ସେକେଣ୍ଡ ଟାଇମ୍ ଆସିବ ନାହିଁ। ଯେମିତିକି ଏକୋଇଶିଆ ସୂର୍ଯ୍ୟ ଭାଇଙ୍କର ଆଜି ତାଙ୍କ ପୁଅଙ୍କର ଅଛି, ତ ଏକୋଇଶିଆ ଥୋଡ଼ି ନା ଆଉ ଆସିବ। ଆଉ ଏଇ ଇଏ କ'ଣ ଗାଡ଼ି ଧଇଲାଣି? ପାଗଳା ନା କ'ଣ? ଏ ମାରିଦବ ଇଏ। ତୁ ଗାଡ଼ି ରଖ ରଖ ରଖ, ଓଲା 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 ଓଲା। ତୁ ଯା ଏପଟେ ରୁଟ୍ ବଦଳେ ଖଣ୍ଡଗିରି ପଳେଇଥିବୁ। ସତ କଥା, ତୁ ଖଣ୍ଡଗିରି ନିଶାରେ ଅଛୁ। ଆଉ ମୁଁ ଯାଉଛି ଆଗକୁ, ଆଗେ ଓହ୍ଲାଏ ଗାଡ଼ିରୁ, ନହେଲେ ମୋ ଗରୁଡ଼ାକୁ ସେ ସରୁଡ଼ା କରିଦବ। ଅଛୁ ଏବେ ଆମର ମହାନଦୀ ବ୍ରିଜ ଉପରେ, ଆଉ ମୁଁ ଅଛି ମୋ ଗରୁଡ଼ା ଉପରେ। ଗରୁଡ଼ା ଉପରେ ବହୁତ ଦିନ ପରେ। ଆରେ, ଏପଟୁ ଯାଇ ହବ ସେପଟୁ, ବଟ୍ ବାପାରେ, ଏମିତି ସିଷ୍ଟମ ଅଛି। ଆଉ ଏଠି ଆଲାଉ ବି ନାହିଁ ରହିବା ପାଇଁ, ବଟ୍ ଆମେ ରହିଛୁ କାହିଁକି? ଟିକେ ଫଟୋ ଉଠେଇବୁ। କ'ଣ ପଡ଼ିଲା? କ'ଣ ଗୋଟେ ପଡ଼ିଲା କି ରେ? ହଁ ଯେ, ଏଇଟା କ'ଣଟା ଦେ।
ଆରେ, ଏଇ ଯୋଉ ପଛ ଲାଇଟ୍।
ଆରେ, ଏଡ଼େ ଜୋରେ କ'ଣ ହଲୁଛି?
ଲାଇଟ୍ଟା ଲଗେଇଥିଲେ ଗଳି ପଇଲା।
ଏଡ଼େ ଜୋରେ କ'ଣ ହଲୁଛି? ଏ ଜଲ୍ଦି ଚାଲ, ଏଠୁ ଯିବା, ହଲୁଛି, ଏ ଡର ଲାଗୁଛି। ତ ବର୍ତ୍ତମାନ ଟାଇମ୍ 2ଟା ପାଖାପାଖି ହେଇଗଲାଣି। ଆମେ ଜଷ୍ଟ ଆସିକି ରିଚ୍ କଲୁ କେଉଁଠି? ସୂର୍ଯ୍ୟ ଭାଇଙ୍କ ଘର ପାଖରେ। ଆଉ ମାନେ ଏତେ କଷ୍ଟ ତ ଲାଗୁନି, ମଜା ଲାଗୁଛି।
2ଟା ପାଖାପାଖି, 2:42। ଖୋଲିଲୁ ବୋଉ, ଖୋଲିଲୁ।
3ଟା, ସିରିୟସଲି ବିଲିଭ୍ ହଉନି, 2:42, ମାନେ 3ଟା ପାଖାପାଖି।
2:42 ହେଲାଣି।
ଟାଇମ୍ ହେଇଗଲାଣି, ଆମେ ଜଷ୍ଟ ଆସିକି ପହଞ୍ଚିଲୁ। ଆପଣ ଭାବୁଥିବେ ବହୁତ କଷ୍ଟ କରୁଛୁ। ଏ ଭାଙ୍ଗିଦେଲା କାହା ହେଲମେଟ୍ ଗୋଟେ ଏଇଟା ମୋର। ସୂର୍ଯ୍ୟର ଯାହା ସୂର୍ଯ୍ୟ ରେ, ତମ ହେଲମେଟ୍ ଦେଇଦେଲା ପିକୁନକୁ ଆଜି ଦବ। ଆଁ ଆଜି ପିକୁନକୁ ବହେ ଦବ।
ମୁଁ କଣ କଲି? ମୁଁ କଣ ସେଠି ସେ ନିଜେ ରଖିଥିଲେ।
ଏଇଟା କିଏ ରଖିଥିଲା? ତ ସିରିୟସଲି ୟାର, କଷ୍ଟ ଲାଗୁଛି, ବଟ୍ ମଜା ବି ଆସୁଛି, କାହିଁକିନା ଗୋଟେ ଟିମ୍ ୱାର୍କ ହେଉଛି।
ଆଉ ଟିମ୍ ଭିତରେ ଏଇ ଭଲ ପାଇବା। ଆଉ ମୁଁ ଆସୁ ଆସୁ ମୋ କାମ ମୁଁ ଷ୍ଟାର୍ଟ କରିଦେଲିଣି। ମୋ କାମ କ'ଣ କହିଲ? ସୂର୍ୟା ଘରକୁ ଆସିଲେ ମାନେ ମୋର ଆମ୍ବ ତୋଳିଆ କାମ।
ଆସୁଛି କେଇଟା ପାଇଲ?
ଆସୁ ଆସୁ ପାଇଗଲିଣି, ଦେଖୁନ, ତିନିଟା ବଡ଼ ବଡ଼ ଆମ୍ବ। ଆଉ ମୁଁ ଯାଇନି ଭିତରେ ଆଡ଼କୁ, ଆହୁରି ଅଛି। ମୁଁ ଭିତରେ ଯାଇ ଖୋଜେ ଆମ୍ବ ପାଇଲି। ଏ ଆଉ ଗୋଟେ ଓମ୍ ନେଇକି ଆଇଲାଣି। ମାନେ ଓମ୍, ତୁ ଯୋଉ ଦେଇନଥିଲୁ ଆମ୍ବ, ଘରେ କହିଲେ ସେଇ ଆମ୍ବ ଦରକାର।
ଏଇଟା ଭଲ ଅଛି।
ସେ ବଢ଼ିଆ ମିଠା ଆମ୍ବ।
ସେ ଭଲ ଲାଗୁଥିଲା।
ହଁ।
ସେ ପୁରା ସେ ମାନେ ଭଲ ମିଠା ହୁଏ ସେ।
ଆରେ ଦୁଇ ତିନି ଥର କହିଲେଣି। ହଁ, ଏବେ ଯିବା। ଆଉ ଜଗତସିଂହପୁର ଯାଇନି, ଯିବା, ଆମ୍ବ ନେଇକି ଆସିବା। ଆଉ ରାତିରେ ଆଣ୍ଟି ଉଠି ପଡ଼ିଲେଣି, ବାକି ଆଉ ଆମ୍ବ ଆଣୁଛୁ ଆମେ। ଆଣ୍ଟି ଉଠିଲେଣି, ମୁଁ ଯାଉଛୁ। ଯାଇକି ଏବେ ଶୋଇପାରିବି ନାହିଁ, ଏଡ଼ିଟିଂ କରିବାର ଅଛି।
ଏଇ ଦେଖ ଦେଖ।
ଇଏ ବୋଉ, ଇଏ ତ 150 200 ଗ୍ରାମ ହେଇଯିବ। ଦେଖୁଛ ତ କୋଉ ଭଳିଆ ଆମ୍ବ। ଏଇ ହେଉଛି ସବୁ ଭଲ ପାଇବା, ମାନେ କ'ଣ କହିଲ? ଆଉ ସୂର୍ୟାଙ୍କ ଘରେ ଆଣ୍ଟି ଆଉ ଭାଉଜ, କ'ଣ କହିବି ଆଉ ତାଙ୍କ କଥା ଛାଡ଼। କାଲି ସକାଳୁ ଉଠୁ ଉଠୁ ଆମ ଗୁନୁ ସାଙ୍ଗରେ ଦେଖା ହବ, ସିଏ ତ ଭାଇ ପୁରା ଖୁସି। ତ ଚାଲ ଯିବା ଛାତରେ, ଆମେ ଶୋଇନୁ। ଚାଲ, ଆହୁରି ଭିଡ଼ିଓ ଅଛି, ଛାତ ଉପରେ କ'ଣ ହେଉଛି ଦେଖ। ବାକି ଟାଇମ୍ ଏଇନା ହେଇଗଲାଣି 4ଟା। ଆଉ ଗୋଟେ ବଢ଼ିଆ ଜିନିଷ, ମଉସା ଆମର ସବୁବେଳେ 2:45 ପର୍ଟିକୁଲାର, ସେଦିନ ଦେଖିଥିଲି, ଆଜି ବି ଦେଖିଲି, 2:45ରେ ଉଠିକି ଯାଉଛନ୍ତି। ରେଗୁଲାର ତାଙ୍କର ରୁଟିନ୍ ଏଇଟା, 2:45ରେ ଉଠିବେ, ଫୁଲ ପାଇଁ ଯିବେ, ମନ୍ଦିର ଯିବେ, ସବୁ ଯିବେ। ବଢ଼ିଆ ରୁଟିନ୍, ମାନେ ବହୁତ ବଢ଼ିଆ ଲାଗିଲା। ବାକି ଆମର ଏଠି ଦେଖ, ଇଏ ଦୁଇ ଜଣ ପଡ଼ିଛନ୍ତି, ଓମ୍ ତାର ଏଡ଼ିଟିଂରେ ବ୍ୟସ୍ତ, ଆଉ ପିକୁନ ସେଠି ଫାଳିଆ ହେଇଗଲାଣି।
ଷ୍ଟାର୍ଟିଂ।
ହଁ, ଫ୍ଲାଟିଂ ଫାଳିଆ ହେଇଗଲାଣି।
ଷ୍ଟାର୍ଟିଂ।
ବାକି ଆମର ଯେଉଁ ଆସୁଛି ଗୋଟେ କମେଡ଼ି ବ୍ଲଗ୍, ତ ତାର ଏଡ଼ିଟିଂରେ ଆମର ତପନ ବିଜି, ସୂର୍ଯ୍ୟ ଭାଇ ତାଙ୍କ ଏଡ଼ିଟିଂରେ ବିଜି, ମୋତେ ଥମ୍ବନେଲ୍ ବନେଇବାର ଅଛି। ଆଉ ନିଦ ତ ହେଉନି, କ'ଣ କରିବା? ଆଉ ଯଦି ଗୋଟେ ସକ୍ସେସକୁ ଯିବାର ଅଛି ତ ନିଦ ଆଗେ ଛାଡ଼ିବାକୁ ପଡ଼ିବ। ଆଉ ଖାଲି ନିଦରେ ରହିକି ସ୍ୱପ୍ନ ଦେଖିଲେ କିଛି ହେବନି। ତ ନିଦ ଛାଡ଼, ସ୍ୱପ୍ନ ଦେଖ, ତାପରେ ଯାଇ ଆଗକୁ ବଢ଼ିବ।
ରାଇଟ୍।
ସୂର୍ଯ୍ୟ ଭାଇ ଦେଖୁନ, ନ ଶୋଇକି ତାଙ୍କର ଚଲେଇଛନ୍ତି କ'ଣ, ମାନେ ତାଙ୍କର କାଲି ଅଛି, ଦିନ ସାରା ଖଟିବେ, ତାପରେ ବି ସିଏ ଏପର୍ଯ୍ୟନ୍ତ ଶୋଇନାହାନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେ ତାଙ୍କ ନିଦ ଛଡ଼େଇକି ଆଗକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି।
ଆପଣମାନଙ୍କର ଭଲ ପାଇବା ଏମିତି ଅଛି ବୋଲି ଆମେ ଏମିତି କରୁଛୁ, ନହେଲେ ଆପଣମାନଙ୍କ ଭଲ ପାଇବା ନଥିଲେ ଇଚ୍ଛା ହୁଅନ୍ତାନି କରିବା ପାଇଁ।
ଇଚ୍ଛା ହୁଅନ୍ତାନି। ମାନେ ସିରିୟସଲି ଆପଣମାନେ ଏତେ ସପୋର୍ଟ କରୁଛନ୍ତି ନା, ଦିଲ ସେ ସମସ୍ତଙ୍କୁ ଲଭ୍ you. ତପନକୁ ମୁଁ ଦେଖେଇ ପାରୁନି, କାରଣ ସେ ଫୁଙ୍ଗୁଳା ଦେହରେ ବଇଛି, ସେ ଗୋଟେ ଜବର।
କାଲି ଗୋଟେ ଭୟଙ୍କର ଆସୁଛି।
ହଁ, ଭୟଙ୍କର ଅଲରେଡ଼ି ପଡ଼ିଯାଇଥିବ, ଆପଣମାନେ ଦେଖି ବି ସାରିଥିବେ। ଆଉ ତାପରେ ଏ ବ୍ଲଗ୍ଟା ମୋର ପଡ଼ିବ। ବାକି ଏଠି ତପନ ତାର ଏଡ଼ିଟିଂ କରୁଛି। ଏ ଦେଖ, ନାଇଁ ମୁଁ ତ ମୁଣ୍ଡ କତିରୁ ଦେଖାଉଛି, ଆଉ କିଛି ଦେଖାଉନି, ମୁହଁ ଦେଖାଉଛି।
ବ୍ଲର ମାରିଦବା।
ସେ ତାର ବି ଶୋଇନି, ତାର ଏଡ଼ିଟିଂ କରୁଛି। ମାନେ ମଜାମସ୍ତି ଅଲଗା ଲେଭେଲର ଚାଲିଛି। ଏ ମଜାମସ୍ତି କେବେ ପାଇବେନି, କାହିଁକି ନା ଏଇ ଟାଇମ୍ ଗୁଡ଼ା ଯଦି ମିସ୍ କରିଦେବେ, ଜୀବନରେ କେତେବେଳେ ଚାଲିଯିବେ, ଏ ଟାଇମ୍ ଗୁଡ଼ା ଆଉ ଆସିବନି। କ'ଣ ଗୋଟେ ଶୁଳିଆଣି। ସିରିୟସଲି ଆପଣ ଦେଖି ସାରିଥିବେ ଅଲରେଡ଼ି କମେଡ଼ିଟା, ତ ଦେଖିଥିବେ, ଯଦି ବି ଦେଖିନାହାନ୍ତି ଯାଇକି ଦେଖିଦେବେ।
4ଟା 4ଟା।
ଜୟ ଜଗନ୍ନାଥ, ମର୍ଣ୍ଣିଂ ମର୍ଣ୍ଣିଂ।
ଏଇ ମାମା, ଜୟ ଜଗନ୍ନାଥ କହିଦିଅ।
ହେଡ଼ି ଗୁନୁ କହିଲୁ।
ଜୟ ଜଗନ୍ନାଥ। 4ଟା ରାତିରୁ ଉଠିଛି।
ଆଜି ଟୋଟାଲ ଶୁଆ ହେଲା ନାହିଁ।
4ଟା ରାତିରୁ ଉଠିଛି, କହୁଛି ଆଉ ରୂପାଲିର ଆଉ ପୁଅର ଜନ୍ମ ଖାଇବା ପିଇବା ବା।
ଆଉ ସେ 4ଟା ବେଳୁ ଉଠିକି ଖାଇବୁ?
ହଁ।
ହେଁ,
4ଟାରୁ ଉଠି।
ଆମେ ତ ଶୋଇନୁ ଆଜି। ଟାଇମ୍ ହେଇଗଲା ସକାଳ ସକାଳ ତ ଦେଖାଯାଉଥିବ ପଛପଟେ ଆଉ ପୁରା ଟୋଟାଲ ହେଇଗଲା ଆଜି ରାତି ପାଇଗଲା।
କିନ୍ତୁ ଚଟାରେ ଶୋଇଛି, ଚଟାରେ ଶୋଇଛି।
ସିଏ ଅଲଗା ପ୍ରକାର ଶୋଇଛନ୍ତି, ଦି ଜଣ ଯାକ ଫ୍ଲାଟ୍ ହେଇଯାଇଛନ୍ତି।
ସେପଟେ ତପନ ଭାଇ କିନ୍ତୁ ବି ଶୋଇନି, ଆମର କାମ ଚାଲିଥିଲା, ତପନ ଶୋଇଥିବ ଏଡିଟିଂ।
ତପନ ବି ଶୋଇନି ସେପଟେ। ମୁଁ ଇଏ ଦି ଜଣ ଶୋଇଛନ୍ତି, ମୁଁ ଶୋଇନି, ଆଉ ସୂର୍ଯ୍ୟ ବି ଶୋଇନି। ବାକି ସକାଳ ହେଇଗଲାଣି ଇଆଡ଼େ ଦେଖ, ସକାଳ ସକାଳ ପାଗ ଆଜି ପୁରା ମାନେ ରାତି ସକାଳ ସବୁ ଦେଖିଦେଇଛି ପୁରା ଗୋଟେ ଟାଇମ୍ରେ। ଏବେ ଆମେ ଯିବୁ କୁଆଡ଼େ? ଏବେ ଆମେ ବାହାରିବୁ ପୋଖରୀ ପାଣି। ତ ବାକି ଯେଉଁମାନେ ଆସିବାର ଥିଲା ସମସ୍ତଙ୍କୁ ଟିକେ କଲ୍ ଫଲ୍ ବି କରିଦେବା, ଆସୁଛନ୍ତି ନା ନାହିଁ। ନାଇଁ,
ହୁଁ।
ଚାଲ ଯିବା ପୋଖରୀ ପାଣି ଯିବା। ପୋଖରୀ ପାଣି ଯାଇକି ତାପରେ ଦେଖିବା ଆଗକୁ କ'ଣ ହେଉଛି ଆମ ସହିତ। ଆଉ ଟାଇମ୍ ଦେଖୁଛ, 6:11। ଏଇ ଦୁଇଟା କୁଳାଙ୍ଗାର ଶୋଇପଡ଼ିଛନ୍ତି, ତାଙ୍କ ଟେକି ଇଏ ବୋଉ ଇଏ ତାର ବଇଛି। ବାକି ଆମେ ପୁଣି ବାହାରିଲୁ କୁଆଡ଼େ, ଯେହେତୁ ଆସିଥିଲୁ ଯେଉଁଥିପାଇଁ ସେଇଥିପାଇଁ ସକାଳୁ ଚାଲିଲୁ, ଯାଉଛୁ। ଦେଖ ଏ ଦେଖ, ସକାଳ ହେଇଗଲାଣି। ଆରେ ହେ, ସକାଳୁ ସକାଳୁ ଆଜି ସାଲେପୁର। ଚାଲ ଚାଲ, ଏଇ ଚପଲଟା ନେବି ନା ସୁରେ? ଟଲି ନେଇକି ଯିବା ଆମେ, ଟଲି ତମେ ନବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ। କାଲି ରାତି ସାରା ଶୁଆ ହେଲା ନାହିଁ, ପୁଣି ସକାଳୁ କାମ ଷ୍ଟାର୍ଟ। ଯିବା ଆମେ ପାଖ ମନ୍ଦିରକୁ, ମନ୍ଦିରକୁ ଯାଇକି ସେଇଠି ପରିବା ଦେବାର ଅଛି, କାହିଁକି ନା ଷ୍ଟାର୍ଟ ହବ ରୋଷେଇ। ପ୍ୟାଣ୍ଟ ପିନ୍ଧିକି ଚପଲ ପିନ୍ଧିକି ଚାଲି ଚାଲି ଆଇଲି। ବାକି ସୁରେ ହେରିକା ତାଙ୍କର ଏଇଠି ଗଡ଼ିଯିବ। ସୁରେଇ, ଧରିଆ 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 ରେ ଆଗକୁ ଆଗକୁ। ତ ଇଏ ହେଉଛି ଆମର ମନ୍ଦିର। ଏଇଠି ଆଜି ହେଉଛି ଆମର ଭୋଜି। ତାର ଯାହା କଷ୍ଟ ହେଲା ହେଲା, କଷ୍ଟ ନଥିଲା, ସେ ବହୁତ ମଜା ଥିଲା। କାହିଁକିନା ଆମେ ସବୁ ମିଶି ମାସିକି ବୁଲାବୁଲି କରିକି ଆଇଲୁ ନା, ସେଥିପାଇଁ ମଜା ଥିଲା, ସେଇଟା କଷ୍ଟ ନଥିଲା। ଏବେ ଯେଉଁଟା ହବ କଷ୍ଟ ହବ, ବୁଆ ବୁଇ ସବୁ ହବ। ଆଉ ରୋଷେଇ ବି ଆମର ଏଇପଟେ ହବ। ଏଇଟା ହେଉଛି ଆମର ଭଗବତୀ ମାଙ୍କ ମନ୍ଦିର। ସକାଳୁ ଦେଖିଲେ ଆପଣମାନେ, ଟଲି ଧରିକି କେମିତି ନେଇକି ଆସିଲେ। ସୁରେଇ ତାଙ୍କର ଟାଣି ଟାଣି ନେଇକି ଆସିଲେ, ଭାଇମାନେ ସବୁ ପଛରେ ଟାଣୁଥିଲେ, ମୁଁ ଚାଲି ଚାଲି ଆସୁଥିଲି। ଚାଲ, ବ୍ଲଗ୍କୁ ଷ୍ଟାର୍ଟ, ସରି, ବ୍ଲଗ୍କୁ ଏଣ୍ଡ କରିଦେଉଛି ମୁଁ। ଆମେ ବି ଯିବୁ କୁଆଡ଼େ ନଈକୂଳକୁ, ଆଉ ବାକି ଆଜି ସମସ୍ତେ ଆସିବାର ଅଛି। ତ ଏଇଭଳିଆ ସପୋର୍ଟ, ଏଇଭଳିଆ ଭଲ ପାଇବା ସବୁବେଳେ ଦେଉଥାନ୍ତୁ। କହି ହେଉନି କିଛି, ସକାଳୁ ଉଠିକି ମାନେ ଉଠିନି ତ ଶୋଇନି ତ ଆଉ କହିବି କ'ଣ।